କାଇଁ ଲୋ? ଏଇ ତ ବଢିଆ।
କରାହେଇଛି। ଏ ସଭା 18/5/94 ମସିହାରେ ଉପେନ୍ଦ୍ରନାଥ ୟୁଏନ୍ ଏକାଡେମୀ ଥିଲା, ଉପେନ୍ଦ୍ରନାଥ ଏକାଡେମୀ ବିଦ୍ୟାଳୟର ସେ ସମୟରେ ନିଶାକର ବାରିକ ଶିକ୍ଷାକର୍ମୀ ମହୋଦୟ ଏଠାରେ ଚାକିରିର ପ୍ରଥମ ପାଦ ଦେଇଥିଲେ। 31 ଡିସେମ୍ବର 2024ରେ ତାଙ୍କର ଅବସର ହେଇଯାଇଛି। କେବଳ ଏକ ମାସ ଅବକାଶ ପାଇଁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭାର କିଛି ଆୟୋଜନ କରିପାରିନଥିଲୁ। ଆଜି ସେ ସମ୍ବର୍ଦ୍ଧନା ସଭା ପାଇଁ ସ୍କୁଲ ଏବଂ ପୁରାତନ ଛାତ୍ର ପରିଷଦ ସହଯୋଗରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏହି ସଭାରେ ପ୍ରଥମେ ମୁଁ ସମସ୍ତ ନିମନ୍ତ୍ରିତ ବ୍ୟକ୍ତି, ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟରତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଶିକ୍ଷାକର୍ମୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଜଗନ୍ନାଥ ପାଖରେ ପ୍ରଥମେ ଧୂପ ଦୀପ ପୁଷ୍ପମାଲ୍ୟ ଦେଇ ତାଙ୍କ ପାଖରୁ ଆମେ ଭିକ୍ଷା କରିବା ଯେ ଆମ ସଭାଟାକୁ ସାଫଲ୍ୟ କରିବା ପାଇଁ। ତା ସହିତ ଆମେମାନେ ଆମର ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କୁ ଆମେ ପୁଷ୍ପମାଲ୍ୟ ଦେଇ, ଯିଏକି ଆମ ସମସ୍ତଙ୍କୁ ଏଠି ସେ ବସିବାର ସୁଯୋଗ ସୃଷ୍ଟି କରିଛନ୍ତି, ଏକ ବିଦ୍ୟାର ବାତାବରଣ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ ମାଗିବା ଯେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଜିର ସଭାଟି ଯେପରି ଭଲ ଭାବରେ ସାଫଲ୍ୟ ମଣ୍ଡିତ ହେଉ। ମୁଁ
ପରଂ ବ୍ରହ୍ମା ପିଡ୍ୟୁ କୁବଳୟ ଜଳଦ ଫୁଲ୍ଲନୟନୀ ନିବାସौ ନୀଳାଦ୍ରौ ନିହିତ ଚରଣୋ।
ମିଡିଲ ମିଡିଲ। ସମ୍ମାନ ଅତିଥି ଭାବେ ଆମ ପଞ୍ଚାୟତର କର୍ଣ୍ଣଧାର ସରପଞ୍ଚ ମହୋଦୟ ସୁଶାନ୍ତ କୁମାର ଜେନା ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ହାନି ପାଇଁ ଯେ ଦାୟିତ୍ୱ ନେଇଛନ୍ତି ପରିଚାଳନା କମିଟିର ସଭାପତି ଅମିତାଭ ପ୍ରଧାନ ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ଓଷ୍ଟାର ସଭାପତି ଶ୍ରୀ ଭଗବାନ ବାରିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ସ୍କୁଲରେ ଯେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ଧ୍ରୁବଚରଣ ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ଦ୍ୱିତୀୟ ବ୍ୟାଚର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଅବସର ନେଇଥିବା ଏବଂ ପୁରାତନ ଛାତ୍ର ସଂସଦର ସମ୍ପାଦକ ଦାୟିତ୍ୱ ତୁଲାଉଥିବା ଶ୍ରୀ କାହ୍ନୁଚରଣ ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ପୁରାତନ ଛାତ୍ର ପରିଷଦର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ସେ ନଥିବା ଯୋଗୁଁ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ ସେ ଅନୁମତି ଦେଇଛନ୍ତି ଆମ କାହ୍ନୁଚରଣ ସାର୍ଙ୍କୁ। ତେଣୁ ସେ ବର୍ତ୍ତମାନ ଆମ ପୁରାତନ ଛାତ୍ର ସଂସଦର ସମ୍ପାଦକ ଏବଂ ସଭାପତିର ଦାୟିତ୍ୱ ତୁଲାଇବା ପାଇଁ ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ସଙ୍ଗୀତ ଗାନ କରିବା ପାଇଁ।
ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍, ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍। ହସି ଉଠେ ଆଜି ଶୁଷ୍କ ତରୁଗଣ ଦେଖି ତୁମ ଆଗମନ। ପବିତ୍ର ହୋଇଲା ଏ ପାଣି ପବନ ପଡ଼ି ତୁମରି ଚରଣ। ହସି ଉଠେ ଆଜି ଶୁଷ୍କ ତରୁଗଣ ଦେଖି ତୁମ ଆଗମନ। ପବିତ୍ର ହୋଇଲା ଏ ପାଣି ପବନ ପଡ଼ି ତୁମରି ଚରଣ, ପଡ଼ି ତୁମରି ଚରଣ। Welcome to you all. We welcome to you all. Welcome to you all. We welcome to you all. କାହିଁ କେତେ ଦିନୁ ଜିତୁଥିଲା ମନ ଲଭିବାକୁ ଦରଶନ। ପୁରି ଉଠେ ଆଜି ଏ ଶୂନ୍ୟ ପରାଣ, ଆନନ୍ଦେ ନାଚେ ନୟନ, ଆନନ୍ଦେ ନାଚେ ନୟନ। କର ଆଶୀର୍ବାଦ ତୁଟି ଯାଉ ଖେଦ, ସେବିବୁ ତୁମରି ପାଦ। ତୁମ ଆଗମନେ ତୁମ ଦରଶନେ ଧନ୍ୟ ବିଦ୍ୟାଳୟ ଆମ, ଧନ୍ୟ ବିଦ୍ୟାଳୟ ଆମ। Welcome to you all. We welcome to you all. Welcome to you all. We welcome to you all. ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍, ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍। ହେ ପୂଜ୍ୟ ଅତିଥି ସୂର୍ଯ୍ୟ ସମ ଜ୍ୟୋତି ଭିତରେ ଦିଆ ସବୁରି। ପୁରି ଉଠୁ ଆମ ଏ ଶୂନ୍ୟ ମଣ୍ଡପ ପାଇ ଆଶିଷ ତୁମରି, ପାଇ ଆଶିଷ ତୁମରି। ତୁମେ ପରା ଆମ ସ୍ୱର୍ଗର ଦେବତା, ଧନ୍ୟ ତୁମ ବଡ଼ପଣ। ହୋଇ ଉପସ୍ଥିତ ରଖିଲ ମହତ, ଧନ୍ୟ ହେଲା ଏ ସଙ୍ଗମ, ଧନ୍ୟ ହେଲା ଏ ସଙ୍ଗମ। Welcome to you all. We welcome to you all. Welcome to you all. We welcome to you all. ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍, ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତମ୍। ହସି ଉଠେ ଆଜି ଶୁଷ୍କ ତରୁଗଣ ଦେଖି ତୁମ ଆଗମନ। ପବିତ୍ର ହୋଇଲା ଏ ପାଣି ପବନ ପଡ଼ି ତୁମରି ଚରଣ।
ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏ ସଭା କାର୍ଯ୍ୟ ମୋତେ ପରିଚାଳନା କରିବାକୁ ଦିଆଯାଇଥିବାରୁ ମୁଁ ଖୁବ୍ ଆନନ୍ଦିତ ଏବଂ ତୁମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏ ସଭାରେ କିପରି ଆମର ଯେଉଁମାନଙ୍କୁ କୁହାଯିବ ସେମାନେ କିପରି ଭାଷଣ ଦେବେ।
ନିଶାକର ବିଷୟରେ, ନିଶାକର ଦୀର୍ଘ 30 ବର୍ଷ ଜୀବନ ଭିତରେ, ଚାକିରି କାଳ ଭିତରେ ଯାହା କରିଛି ବିଦ୍ୟାଳୟରେ, ସେ ସମ୍ବନ୍ଧରେ ସମସ୍ତେ ବଖାଣିଲେ ଏବଂ ସମସ୍ତେ ନୀରବରେ ତାକୁ ଶୁଣିଲେ।
ବୃନ୍ଦ ଏବଂ ଶ୍ରୋତା ମଣ୍ଡଳୀ, ମୋ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ସମସ୍ତେ କାହିଁକି ଏଠାରେ ଏକତ୍ରିତ ହୋଇଛେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଜି ହେଉଛି ଏକ ଅତୀବ ଦୁଃଖର ବିଷୟ। ଆମ ବିଦ୍ୟାଳୟର ପୁରାତନ ତଥା ଏଠାରେ ଉପସ୍ଥିତ ଥିବା ଆମର ପ୍ରିୟ ଚପରାସୀ ମହୋଦୟ ଯଥା ନିଶାକର ବାରିକ, ଯାହାକୁ କି ସମସ୍ତେ ନିଶା ଭାଇ ବୋଲି ସମ୍ବୋଧନ କରିଛନ୍ତି।
ସବୁର ଆରମ୍ଭରେ ଗୋଟେ ଶେଷ ଥାଏ ଓ ସେ ଶେଷକୁ ଆମକୁ ସ୍ୱୀକାର କରିବାକୁ ହୁଏ। ସେ ଶେଷଟା ଦୁଃଖ ହଉ ଚାହେ ଖୁସି ହଉ, କିନ୍ତୁ ଆମକୁ ସେସବୁକୁ ଗ୍ରହଣ କରିବାକୁ ହୋଇଥାଏ। ଠିକ୍ ସେହିଭଳି ଆଜି ଆମେ ଅନୁଭବ କରୁଛନ୍ତି ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଆମର ନିଶା ଭାଇ, ଯାହାକୁ ଆମେ ଅତି ପ୍ରିୟର ସହିତ ନିଶା ଭାଇ ବୋଲି ସମ୍ବୋଧନ କରୁଛୁ, ସେ ଆଜି ଆମଠାରୁ ଅବସର ନେଉଛନ୍ତି। ତାଙ୍କର 30 ବର୍ଷ କାର୍ଯ୍ୟକାଳ ସମୟରେ ସେ କୌଣସି ବାଧାକୁ ନିଜ ମନ ଭିତରକୁ ନ ନେଇ ସେ ଆମକୁ ନିଜର ପୁଅ ଝିଅ ଭାବିକି ଆମ ପ୍ରତି କାର୍ଯ୍ୟ କରିଛନ୍ତି ଓ ବିଦ୍ୟାଳୟକୁ ସଦାସର୍ବଦା ପରିଷ୍କାର।
ଅଧ୍ୟୟନରତ ପିଲାମାନେ, ସାଧୁ ସଜ୍ଜନ ବିଦୁଷ ମଣ୍ଡଳୀ, ସମସ୍ତ।
ଏସ୍ଏମ୍ସିର ପ୍ରେସିଡେଣ୍ଟ ଅମିତାଭ ଭାଇ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋର ବନ୍ଧୁ ଧ୍ରୁବ ସାର୍, ଉପସ୍ଥିତ ଓଷ୍ଟାର ସିମୁଳିଆ ବ୍ଲକ ଓଷ୍ଟାର ପ୍ରେସିଡେଣ୍ଟ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଚ୍ଛା ପିଲା, ତମେ ସମସ୍ତେ ନିଶାକର ଭାଇଙ୍କୁ ଭଲ ପାଅ? ସମସ୍ତେ ଅବସର ନେଇକି ଅଛନ୍ତି, ଆଗରେ ବସିଛନ୍ତି। ନିଶାକର ଭାଇଙ୍କ କଥା ମୁଁ କହିବି। ଜୀବନ ଯାକ 30 ବର୍ଷ କାଳ ଏ ବିଦ୍ୟାଳୟର ସେବା ଦେଲେ। ସେ ନ ଗଲେ ସେ ତାଙ୍କ ପରିବାର ପାଇଁ କେତେବେଳେ ସମୟ ଦେବେ? ତେଣୁ ଅନ୍ତତଃ ଏଇ ଯୋଉ ଅବସରକାଳୀନ ସମୟ ଭିତରେ ସମସ୍ତଙ୍କୁ ସେବା ଦେଇ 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 ଥକି ପଡ଼ିଥିବା ଲୋକଟି, ସେ କାହିଁକି ଶେଷ ସମୟରେ ଟିକେ ସେବା ନେବେ ନାହିଁ?
ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନେ କୁରୁତେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ। ମାନନୀୟ ସଭାପତି, ପ୍ରଣମ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପୂଜ୍ୟ ତଥା ଆଦରର ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ ଓ ସଦସ୍ୟା, ବିଦ୍ୟାଳୟର ପରିଚାଳନା ଚାଳନା ସମିତିର ସଭ୍ୟ ଓ ସଭ୍ୟା ଏବଂ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ ଯଥାମାନ୍ୟ ଆଜିର ଏ ବିଦାୟ ବେଳାରେ ମୁଁ କିଛି କହିବାକୁ ଯାଉଛି। ଦୋଷ ଥିଲେ ନିଜ ଗୁଣରେ କ୍ଷମା ଦେବେ। କବିଙ୍କ ଭାଷାରେ ମୋ ମନ କଥା କହୁଛି। କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ତୋ ପଶ୍ଚିମ ଜୀବନ, କିନ୍ତୁ ହାୟ ରହି ନାହିଁ କେହି ରହିବ ନାହିଁ ଏ ରଙ୍ଗଭୂମି ତଳେ, ଭବ ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିଲେ କାଳ ବେଳେ। ଏବେ ମୁଁ କହୁଛି ମୋ ଚାକିରି ଇତିବୃତ୍ତି। 1992 ମସିହା ତଥା ଗାଁରୁ କ୍ଷୀରକୋଣା ଆସୁଥାଏ। ଭୁବନୀ ଚକଡ଼ା ପାଖରେ କ୍ଷୀରକୋଣା ବେତଡ଼ା ରାସ୍ତାକୁ ଉଠିବା ବେଳେ ଭେଟ ହେଲେ ଏହି ଅବିଭକ୍ତ ବିଦ୍ୟାଳୟର ଜଣେ ପୁରାତନ ଶିକ୍ଷକ। ସ୍କୁଲରେ ଏକ ନୂତନ ପିଅନ ନିଯୁକ୍ତି ପାଇଁ ଦରଖାସ୍ତ କରିବାକୁ କହିଲେ। ମୋର ଯୋଗ୍ୟତା ଉପରେ ମୋର ନିଜର ସନ୍ଦେହ ହେଲା। ସେ କିନ୍ତୁ କହିଲେ, ତୁମେ ଗଣବଡ଼ୁଆ ମାନେ ମୋର ପୂଜ୍ୟ ସ୍ୱର୍ଗତ ପିତାଙ୍କୁ କୁହ। ସିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱର୍ଗତ କେଶବ ସାରଙ୍କୁ ଦେଖା କରନ୍ତୁ, ସବୁ ଠିକ ହୋଇଯିବ। ତାଙ୍କରି କଥା ମାନି କ୍ଷୀରକୋଣା ଛକରେ ନ ରହି ସିଧା ବାପାଙ୍କୁ ଭେଟିଲି। ତାପରେ ଯାହା ହେଲା ତାହା ଆଜି ମୋତେ ନିଶାରୁ ନିଶାକର କରିଦେଇଛି। 1994ରେ ଈଶ୍ୱରଙ୍କ ଆଶୀର୍ବାଦ ଶିକ୍ଷକମାନଙ୍କର ଦୟା ତଥା ପରିଚାଳନା ସମିତିର ସଭ୍ୟମାନଙ୍କର ବିଭିନ୍ନ ଗୁରୁଜନମାନଙ୍କୁ କୃପାରୁ ମୋର ଚାକିରି ଜୀବନ ଆରମ୍ଭ ହେଲା। ହେଲେ ଗୋଟିଏ ଚାକିରି ନୁହେଁ, ଏକାବେଳେ ଦୁଇଟା, ଅର୍ଥାତ୍ ଦିନର ବସନ୍ତ ମୁଁ, ରାତିରେ ବାସନ୍ତୀ ପରି ଦିନରେ ପିଅନ ଓ ରାତିରେ ଚୌକିଦାର। ୟା ବୋଧେ ଥିଲା ଭଗବାନଙ୍କର ଇଚ୍ଛା, କାରଣ ବିଶୃଙ୍ଖଳିତ ନିଶା ହୋଇଗଲା ଶୃଙ୍ଖଳିତ ନିଶାକର। ଚାକିରି ଜୀବନ ଆରମ୍ଭ ହେଲା। କିଛି ଦିନ ମଧ୍ୟରେ ଚାରିବୃତ୍ତି ବନ୍ଧୁତା ବଢ଼ିଲା। ବ୍ରହ୍ମା ବିଷ୍ଣୁ ଚାଲିଗଲେଣି।
ସ୍ୱର୍ଗତ ଗଣ ବାରିକ, ମାତା ସ୍ୱର୍ଗତ ସରସ୍ୱତୀ ବାରିକ, ସାକ୍ନି ପ୍ରତାପପୁର, କ୍ଷୀରକୋଣା, ବାଲେଶ୍ୱର। ସେବାବଧି 18/5/1994, ସେବା ନିବୃତ୍ତି 31/12/2024। ହେ ବରେଣ୍ୟ, କଟକ ଚିନ୍ତା ବାଇମୁଣ୍ଡିକି ଆମ ବିଦ୍ୟାଳୟର ସମ୍ଭାବନାମୟ ସୁନେଲି ସକାଳର ଚିନ୍ତା ଆପଣଙ୍କ ଚେତନାକୁ ଅଥୟ କରିଥିଲା ଅବିରତ। ହୃଦୟର ମମତ୍ୱ ନିଗାଡ଼ି କଳ୍ପନାର ପୁଟ ଦେଇ ମନର କାନଭାସରେ ବା ପାଇଁ ନୂଆ ନକ୍ସାଟି ଆଙ୍କୁ ଆଙ୍କୁ ଆଖିରୁ ନିଦ ହଜି ଯାଇଥିଲା। ରାତି ପାହି ଯାଉଥିଲା। ଆପଣଙ୍କର ଏ ଅକୃତ୍ରିମ ଅକାର୍ପଣ୍ୟ ଦାୟିତ୍ୱବୋଧ ଅଭିଭାବକ ତୁଳନା ହିଁ ଆପଣ କେବଳ। ହେ କ୍ଷୀରକୋଣା ବାଇମୁଣ୍ଡି, ସହସ୍ର ଲହରୀ ତୋଳେ ଆପଣଙ୍କ ଅମ୍ଳାନ ସ୍ମୃତିର ମହାପ୍ଲାବନ, ଆପଣଙ୍କ ଶ୍ରମସ୍ୱେଦ ସମର୍ପଣର ଅସୁମାରୀ ଅପାସୋରା କାହାଣୀ କହି ମନର ସିନ୍ଦୁକରେ ସାଇତା ଅଭଙ୍ଗା ସ୍ମୃତି ଫଳକଟି ଆପଣ। ବେଦ ହେଉ ଶଙ୍କ ଅମି ଆଶିଷରେ।
ଟିକେ ଦେଇ ହଉ। ବର୍ତ୍ତମାନ ମୁଁ ସେ ତାଙ୍କର ବକ୍ତବ୍ୟ ବହୁତ ସଂକ୍ଷେପ ରଖିବେ।
ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି ଏବଂ ନିଶା ସହିତ ମୁଁ 6 ବର୍ଷ କାଳ କଟେଇଛି। ନିଶାର ସଚୋଟ ଗୁଣ ମୋତେ ମୁଗ୍ଧ କରିଥିବାରୁ ମୁଁ ତାର ପାଖେ ପାଖେ ହିଁ ରହିଛି। ଆଜି ମଧ୍ୟ ବିଦାୟ ବେଳେ ମୁଁ ପାଖରେ ଅଛି। ଏଇ ବଗିଚା ବାଉଣ୍ଡ୍ରି ଯେଉଁଟା ହେଇଥିଲା, ସେ ସମୟରେ ହେଇଥିଲା ଏବଂ ସେଥିରେ ପ୍ରାୟ 80,000 ଟଙ୍କା ଖର୍ଚ୍ଚ ହେଇଥିଲା। ମଜୁରୀ ହିସାବରେ ଆମର ନରେନ୍ଦ୍ର ପିଅନ ଏବଂ ନିଶାକର ଏ।
ପିଲାମାନେ, ଏବଂ ତାପରେ ଆମର ଗୋଟେ ପ୍ରୀତି ଭୋଜନ ଅଛି, ସମସ୍ତେ ଏକଜୁଟ ହେଇକି ଆମେ ପ୍ରୀତି ଭୋଜନ କରିବା।
ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ଆପଣ ବସିଗଲେଣି ନା ଆଇଲେଣି ତ ଆସନ୍ତୁ। ତମେ ମୁଁ କାହିଁ ତାଙ୍କ ସାଙ୍ଗରେ ବସିବି? ସେଲ୍ ସେଠି ବସିଲେ ତ ମତେ ଡାକିଲେ।
ମାମା। ନିଶା ଭାଇ ଜିନ୍ଦାବାଦ। ଖାଲୋ।
ସେ ଯାଇସାରେ ହାତ ବଢେଇବ।
ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ।
ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ। ନିଶା ଭାଇ ଜିନ୍ଦାବାଦ।
ନିଶା ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ବାପର ଭାଇ, ପୁଅର ଭାଇ, ନିଶା ଭାଇ ଜିନ୍ଦାବାଦ।
ସବୁ ଉପରକୁ ଆସନ୍ତୁ, ସବୁ ଉପରକୁ ଆସନ୍ତୁ। ନିଶା, ଉପରକୁ ଚାଲ, ଉପରକୁ ଚାଲ। ଏ ଫୁଲମାଳଟା କାଢି ପକଉଛୁ, କାଢି ପକଉଛୁ କା?
ଆଉ ଦିଟା ଚେୟାର ନିଏ।
ଏଇଠି ଚେୟାର ଅଛି ଚାରିଟା।